କରୋନା ଯୋଦ୍ଧା ଡକ୍ଟରକୁ ଦିଆଯାଉଛି, ପୋଲିସକୁ ଦିଆଯାଉଛି, କିନ୍ତୁ ଆମେ ଭିନ୍ନ ଢଙ୍ଗର କରୋନା ଯୋଦ୍ଧା ପାଇଛୁ। ଆମ ସାଥିରେ ଜଣେ ଶିକ୍ଷୟିତ୍ରୀ, ପେଶାରେ ଶିକ୍ଷୟିତ୍ରୀ, କିନ୍ତୁ ସେ ମନ ବଳେଇଛନ୍ତି ମାସ୍କ ନିଜେ ବନେଇ ବାଣ୍ଟିବା ପାଇଁ। ରଥଯାତ୍ରା ଥିବା ଯୋଗୁଁ ସେ କିଛି ମାସ୍କ ରେଡ଼ି କରିକି ରଖିଥିଲେ ଯେ ମାସ୍କ ବଣ୍ଟନ କରିଥାନ୍ତେ, ରଥ ଦେଖିବା ପାଇଁ ଯେଉଁ ଆସିଥାନ୍ତେ ଶ୍ରଦ୍ଧାଳୁ, ତାଙ୍କୁ ବାଣ୍ଟିବା ପାଇଁ ସେ ମନୋବଳ ରଖିଥିଲେ। କିନ୍ତୁ ସରକାରଙ୍କ ଆଦେଶ କ୍ରମେ ରଥ ଗଡ଼ି ପାରିଲା ନାହିଁ। ଆମେ ତାଙ୍କ ପାଇଛୁ ପାଖରେ, ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ମାସ୍କ ବଣ୍ଟନକୁ ନେଇ। ମ୍ୟାଡ଼ାମ୍, ଆପଣ ପ୍ରତିକ୍ରିୟା ଦେବେ?
ହଁ, ସୁପ୍ରିମକୋର୍ଟ ତ ରଥଯାତ୍ରା ଲାଗି ମନା କରିଦେଲେ। ତ ମୁଁ ଯେନ୍ ମାସ୍କ ତିଆରି କରିଥିଲି ଦେବାର୍ ଲାଗି, ସେଟା ବହୁତ ଦୁଃଖ ଲାଗୁଛେ ରଥଯାତ୍ରା ନାଇଁ ହୁଏ ବୋଲିକିରି। ତ କାଣା କରାଯିବା ସେଥିଲାଗି? ଯେନ୍ଟା ବି ଦେଖାଯାଉ ଆଗ୍କେ, ସେ ଭଗବାନଙ୍କର ଯଦି ଇଚ୍ଛା ଅଛି ରଥରେ ବସିକିରି ଗଡ଼ବେ, ଆସିବେ ବୋଲେ ତ ଭଲ୍ କଥା। ଯଦି ନାଇଁ ଆସିବେ ବୋଇଲେ ବି ହେନ୍ତା ଦୁଃଖୀ ଗରିବକେ ସେ ମାସ୍କ ଯାକ ଯେନ୍ ତିଆରି କରିଛେଁ ଦେଇଦେବି ବୋଲି ଚିନ୍ତା କରୁଛେଁ। ଆଉ ମାସ୍କ ବନାବାରେ ମୋର୍ ହଜବେଣ୍ଡ ବି 100% ମୋତେ ସପୋର୍ଟ କରୁଛନ୍। ଆଉ କପଡ଼ା ବି ଆଣିଦେସନ୍, ନୂଆ କପଡ଼ା କିଣିକିରି କି ସୂତା ଦରକାର ପଡ଼ଲା ଆଣିଦେସନ୍, ଯେନ୍ଟାକି ତାଙ୍କର୍ ସହଯୋଗରେ ମୁଇଁ ହଁ ବୋଲୁଛନ୍ ବୋଲିକି ମୁଇଁ ମାସ୍କ ତିଆରି କରିକିରି ରଖିପାରୁଛେ। ନେକ୍ସଟ ମୁଇଁ ତାପରେ 12, 12:30, 1 ବଜେ ତକ୍ ମାସ୍କ ବନାସେଁ। ତାପରେ 1ରୁ 2 ଖାନା ପିନା ଟାଇମ୍ ସେଟା ସରିଯାଏସି। ତାପରେ 2:30 ବଜେରୁ ଫେର୍ ବଏସି ଯେ 5 ବଜେ ତକ୍, 5 ପରେ ଦେଖ୍ସି। ତାର୍ପରେ ଆଉ ନାଇଁ କରେ, ସନ୍ଧ୍ୟାବେଳେ ମୁଇଁ ଷ୍ଟପ୍ କରିଦେସି। ତ ଘରକେ ସେ ଟାଇମ୍ରେ ବହୁତ ଲୋକ୍ ଆଏସନ୍ ଯେ ଆପଣ ମାସ୍କ ବନଉଛନ୍ ଆର୍ ଆମକୁ ଦଉନ୍। ପହେଲା ପହେଲା ଯେତେବେଲେ କରୋନା ଭାଇରସ୍ ବେଶୀ ହେଲା, ସେତେବେଳେ ମାସ୍କ ନାଇଁ ମିଳୁଥାଇ, ବହୁତ ମହଙ୍ଗା ଥିଲା, ରେଟ୍ ଥିଲା ଆର୍ ନାଇଁ ବି ମିଲୁଥାଇ। ଯେନ୍ଟାକି ମୁଇଁ ବନେଇକିରି ବାଣ୍ଟବାର୍ ଲାଗି ଇଚ୍ଛା କଲି, ଗୋଟେ ହାତ ବଢ଼ାଲି, ସେତେବେଲେ ଆସିକିରି ବହୁତ ଲୋକ୍ ନିଅ ଯେ ମ୍ୟାଡ଼ାମ୍, ଆପଣ ବନଉଛନ୍, ଆମକୁ ଦଉନ୍ ଗୋଟେ ଗୋଟେ ବୋଲିକି। ଅନେକ ଗ୍ରୁପ୍ ବି ଆସିକିରି ନଉଛନ୍, ଆଉ ଟିଚର୍ ବି ନଉଛନ୍, ଟିଚର୍ ୟୁନିୟନ୍ ବି ଆସିକିରି ନଉଛନ୍ ମାସ୍କ ମାନେ। ଆଉ ଗରିବ ଦୁଃଖୀ ମାନକେ ବିସ୍କୁଟ୍ ବି ଦିଆ ହଉଛେ ଟାଇମ୍ ଉପରେ। ଆଉ ଅନେକ ଲୋକକେ ଲାଇଫବୟ ସାବୁନ ଯେନ୍ଟା ହ୍ୟାଣ୍ଡ ୱାଶ୍ର ଲାଗି, ସେଟା ବି ଦିଆ ହଉଛେ। ସେଟା ସେ ଭଗବାନଙ୍କର ଇଚ୍ଛା। ସେ ଭଗବାନ ଯଦି ଚାହିଁ ପାରବା ବେଲେ ସବୁ କିଛି ସମ୍ଭବ। ଆର୍ ମୁଇଁ ମୋର୍ ଇଚ୍ଛା ଅନୁସାରେ କିଛି ନାଇଁ କରିପାରେ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା। କରୋନାର ହାହାକାର ପଡ଼ିଥିଲା ବେଳେ ମ୍ୟାଡ଼ାମ୍ ହାତ ବଢ଼େଇଛନ୍ତି, ମାସ୍କ ବଣ୍ଟନ କରି ନିଜକୁ ସାମିଲ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।